ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୀତି, ବିରୋଧୀଙ୍କ ସମାଲୋଚନା, ସପକ୍ଷବାଦୀଙ୍କ କାଉଣ୍ଟର। ନବୀନଙ୍କ ସ୍ୱାସ୍ଥ୍ୟକୁ ହେଉଥିବା ରାଜନୀତିକୁ ସବୁଠି ନିନ୍ଦା। ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ଭୁବନେଶ୍ୱର ଆସିଥିଲେ। ଏହାର କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାତ୍ରା କଲେ। ସେହି ସମୟରେ ବିମାନ ବନ୍ଦରରେ ସମର୍ଥକଙ୍କ ଭିଡ଼, ହୁଳହୁଳି, ବନ୍ଦାପନା ଆଦି ଚର୍ଚ୍ଚାକୁ ଆସିଥିଲା। ନେତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରାଜନୀତି ଏକ ସମ୍ବେଦନଶୀଳ ଏବଂ ଜଟିଳ ପ୍ରସଙ୍ଗ। ଅନେକ ସମୟରେ ନବୀନ ପଟ୍ଟନାୟକଙ୍କ ଅସୁସ୍ଥତାକୁ ନେଇ ରାଜ୍ୟ ରାଜନୀତି ସରଗରମ କାହିଁକି? ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ସମାରୋହକୁ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସିବା ଦିନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିକିତ୍ସା ପାଇଁ ମୁମ୍ବାଇ ଯାତ୍ରା ଏକ ସଂଯୋଗ ନା ଯୋଜନା? ଏହାରି ମାଧ୍ୟମରେ ପୂର୍ବବର୍ଷ ଘଟଣାକୁ ମନେ ପକାଇଦେବା ବିଜେଡ଼ିର ପ୍ରୟାସ କି? ବିଭିନ୍ନ ଦଳୀୟ କନ୍ଦଳ ଓ ଅସନ୍ତୋଷକୁ ପଛରେ ପକାଇ ନେତାଙ୍କୁ ନବୀନ ଛାତ ତଳେ ଏକତ୍ରିତ ଓ ଏକମନ କରିବା ଉଦ୍ୟମ ଏବଂ ସୁପ୍ରିମୋଙ୍କ ସୁସ୍ଥତା ବିଜେଡି ଶିବିରକୁ ନୂଆ ସଞ୍ଜୀବନୀ ଯୋଗାଇବ କି? ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡ଼ିର ଆଦର୍ଶ, ଆଇଡଲ ଓ ଆସେଟ୍। ତାଙ୍କ ବ୍ୟତୀତ ଦଳର ଅନ୍ୟ ଗତି ନାହିଁ। ତେଣୁ ନବୀନ ପଟ୍ଟନାୟକଙ୍କ ସୁସ୍ଥତା ହିଁ ଦଳର ଆବଶ୍ୟକତା। ତାଙ୍କ ସଫଳ ଚିକିତ୍ସା ଓ ସୁସ୍ଥତା କାମନା କରି ରାଜ୍ୟବ୍ୟାପୀ ବିଭିନ୍ନ ସ୍ଥାନରେ ଦଳୀୟ ନେତା କର୍ମୀମାନେ ପୂଜାପାଠ କରିବା ଦେଖିବାକୁ ମିଳିଲା। ଜୁନ୍ 22 ତାରିଖରେ ନବୀନ ପଟ୍ଟନାୟକଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି ଏବଂ 2 ଦିନ ସେ ଡାକ୍ତରୀ ପର୍ଯ୍ୟବେକ୍ଷଣରେ ରହିବେ ବୋଲି ଜଣାପଡ଼ିଛି। ବର୍ଷକ ପରେ ପୁଣି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରାଜନୀତି ଚର୍ଚ୍ଚାକୁ ଆସିଛି। ଗତ 20 ଜୁନରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱାଧୀନ ବିଜେପି ସରକାର ପ୍ରଥମ ବର୍ଷ ପୂର୍ତ୍ତି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେବାକୁ ଭୁବନେଶ୍ୱର ଆସିଥିଲେ, ଏହାର କିଛି ସମୟ ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଚିକିତ୍ସା ପାଇଁ ମୁମ୍ବାଇ ଯାତ୍ରା କଲେ। ସେହି ସମୟରେ ବିମାନ ବନ୍ଦରର ସମର୍ଥକଙ୍କ ଭିଡ଼, ହୁଳହୁଳି, ବନ୍ଦାପନା ଆଦି ଚର୍ଚ୍ଚାକୁ ଆସିଥିଲା। 2024 ନିର୍ବାଚନ ସମୟରେ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟ ପ୍ରମୁଖ ଆଲୋଚନାର ବିଷୟ ହୋଇଗଲା। ସୀମିତ ନିର୍ବାଚନୀ ପ୍ରଚାରରେ ସାମିଲ ହେବା ଏବଂ ସଭାରେ ଉଦ୍ବୋଧନର ଚିତ୍ରକୁ ନେଇ ବିଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଥିଲା। ଏହି ଦୃଷ୍ଟିରୁ ଓଡ଼ିଶା ବିଜେପି ନିର୍ବାଚନୀ ପ୍ରଚାର ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନବୀନଙ୍କ ସ୍ୱାସ୍ଥ୍ୟ ପଛରେ ଚକ୍ରାନ୍ତ ଥିବା ଦର୍ଶାଇଥିଲେ। ଓଡ଼ିଶାରେ ବିଜେପି ସରକାରକୁ ଆସିଲେ ଏକ ମିଟିଂ ଗଠନ କରି ଅନୁସନ୍ଧାନ କରିବେ ବୋଲି ସେ କହିଥିଲେ। ଯଦିଓ ପରବର୍ତ୍ତୀ ସମୟରେ ଗଣମାଧ୍ୟମ ସମ୍ମୁଖରେ ନବୀନ ସ୍ପଷ୍ଟ କରିଥିଲେ ଯେ ସେ ସୁସ୍ଥ ଅଛନ୍ତି, ବିଜେପି ମିଛ ପ୍ରଚାର କରୁଛି। ମିଛ ପ୍ରଚାର ଯାଞ୍ଚ ପାଇଁ କମିଟି ଗଠନ କରାଯାଉ ବୋଲି ନବୀନ କଟାକ୍ଷ କରିଥିଲେ। ଏହା ପୂର୍ବରୁ ମଧ୍ୟ ମହାମାରୀ କରୋନା ପରେ ଫେବୃଆରୀ 2022ରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅସୁସ୍ଥତା କଥା ରାଜନୈତିକ ଆଲୋଚନାର ବିଷୟ ହୋଇଥିଲା। ପ୍ରାୟ ସପ୍ତାହରୁ ଅଧିକ ଦିନ ଧରି ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଭା ସମିତି, ସରକାରୀ କାର୍ଯ୍ୟକ୍ରମ ଆଦିରେ ପ୍ରତ୍ୟକ୍ଷ ଉପସ୍ଥିତି ନ ରହିବା ନେଇ ଚର୍ଚ୍ଚା ଲାଗି ରହିଥିଲା। 18 ଫେବୃଆରୀରେ ଅଚାନକ ଭୁବନେଶ୍ୱର ସ୍ଥିତ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣରେ ଗଣମାଧ୍ୟମକୁ ଏକ ସମ୍ପର୍କରେ ପ୍ରତିକ୍ରିୟା ଦେବାର ଦେଖିବାକୁ ମିଳିଲା। ନବୀନ ହସି କହିଲେ, "ମୋ ସ୍ୱାସ୍ଥ୍ୟକୁ ନେଇ ଗୁଜବ ସୃଷ୍ଟି କରାଯାଇଛି। ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ଏଭଳି ଗୁଜବ ସୃଷ୍ଟି ହେଉଛି।" ତେବେ ପ୍ରଥମ ଥର ପାଇଁ ନିଜ ଅସୁସ୍ଥତା ବିଷୟରେ ଦର୍ଶାଇ ଏଥର ପୁଣି ନବୀନ ଚର୍ଚ୍ଚାକୁ ଆସିଲେ। ନବୀନ ପଟ୍ଟନାୟକ ଜୁନ୍ 18 ତାରିଖ ଦିନ ସାମାଜିକ ଗଣମାଧ୍ୟମ ଏକ୍ସରେ ଟ୍ୱିଟ୍ କରି କହିଛନ୍ତି, "ସର୍ଭିକାଲ ଆର୍ଥ୍ରାଇଟିସ୍ ସମସ୍ୟା ନେଇ ମୋର ମୁମ୍ବାଇ ସ୍ଥିତ କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଏହି ଚିକିତ୍ସା ହେବ। ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମାଗୁଛି। ମୁଁ ଶୀଘ୍ର ସୁସ୍ଥ ହୋଇ ଫେରି ଆସିବି। ଏଥିପାଇଁ ଓଡ଼ିଶାର ଭାଇ ଭଉଣୀଙ୍କର ଶୁଭକାମନା ଚାହୁଁଛି।" ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ଧାର୍ମିକ ସ୍ଥଳୀମାନଙ୍କରେ ନବୀନଙ୍କ ଆଶୁ ଆରୋଗ୍ୟ କାମନା କରି ଦଳୀୟ ନେତା ଓ କର୍ମୀ ବ୍ୟାପକ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଚିକିତ୍ସା ପାଇଁ ମୁମ୍ବାଇ ଯିବା ବିଷୟରେ କେତେକ ସାମାଜିକ ଗଣମାଧ୍ୟମରେ ହୋଇଥିବା ସମାଲୋଚନା ମଧ୍ୟ ସାମ୍ନାକୁ ଆସିଛି। ଦୀର୍ଘ 24 ବର୍ଷ ଧରି ଶାସନ କ୍ଷମତାରେ ଥିବା ବିଜେଡି ସରକାର ରାଜ୍ୟବାସୀଙ୍କ ପାଇଁ ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯୋଗାଇ ଦେଇଥିବା କୁହାଯାଉଥିଲା, ତାର ବାସ୍ତବତା କ'ଣ? ସାଧାରଣ ଗରିବ ଲୋକେ ପାଖରେ ମୁମ୍ବାଇ ଯାଇ ଚିକିତ୍ସିତ ହେବାକୁ ସମ୍ବଳ ନାହିଁ। ଯେକୌଣସି ଜନପ୍ରିୟ ନେତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ରାଜନୀତି ଏକ ସମ୍ବେଦନଶୀଳ ଏବଂ ଜଟିଳ ପ୍ରସଙ୍ଗ। ପ୍ରାୟତଃ ଜନପ୍ରତିନିଧିଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ସାଧାରଣ ଲୋକଙ୍କ ପାଖରେ ଥାଏ ଏବଂ ଏହି ସୂଚନା ରାଜନୈତିକ ବିତର୍କ ଏବଂ ଆଲୋଚନାର ବିଷୟ ହୋଇଯାଏ। ତେବେ ନେତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଜନତା ସ୍ପଷ୍ଟ ହେବା ଉଚିତ ଯେ ସେମାନଙ୍କ ନେତାମାନେ ସେମାନଙ୍କ ସ୍ୱାସ୍ଥ୍ୟକୁ ସୁରକ୍ଷା ଦେବା ପାଇଁ କ'ଣ କରୁଛନ୍ତି। ନେତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଜନସାଧାରଣଙ୍କ ବିଶ୍ୱାସ ଏବଂ ଗଣତନ୍ତ୍ରକୁ ପ୍ରଭାବିତ କରିପାରେ। କେତେକ କ୍ଷେତ୍ରରେ ନେତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଜନସାଧାରଣଙ୍କ କ୍ରୋଧ କିମ୍ବା ସମର୍ଥନ ସୃଷ୍ଟି କରିପାରେ। ଏଭଳିକି ନେତାଙ୍କ ସ୍ୱାସ୍ଥ୍ୟ ସ୍ଥିତି ସେମାନଙ୍କର ରାଜନୈତିକ କ୍ୟାରିୟର ଏବଂ ନିଷ୍ପତ୍ତି ନେବା କ୍ଷମତାକୁ ପ୍ରଭାବିତ କରିପାରେ। ଯଦିଓ ଅନେକ କ୍ଷେତ୍ରରେ ନେତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା ଗୁପ୍ତ ରଖାଯାଏ, ଯାହା ସ୍ୱଚ୍ଛତା ଏବଂ ଉତ୍ତରଦାୟିତ୍ୱର ଅଭାବକୁ ଦର୍ଶାଇଥାଏ। ତେବେ କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଅତୀତରେ ନେତାଙ୍କ ସ୍ୱାସ୍ଥ୍ୟକୁ ନେଇ ରାଜନୈତିକ ବିବାଦ ବା ଆଲୋଚନା ଅନେକ ସମୟରେ ହୋଇଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଓ ମୃତ୍ୟୁକୁ ନେଇ 2016ରେ ବ୍ୟାପକ ରାଜନୈତିକ ବିବାଦ ହୋଇଥିଲା। ତାଙ୍କ ଚିକିତ୍ସା ଓ ମୃତ୍ୟୁର ପରିସ୍ଥିତିକୁ ନେଇ ଏଆଇଏଡିଏମକେ ଓ ବିରୋଧୀ ଦଳମାନଙ୍କ ମଧ୍ୟରେ ଅନେକ ଅଭିଯୋଗ ଓ ପ୍ରତ୍ୟାରୋପ ହୋଇଥିଲା। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ସ୍ୱାସ୍ଥ୍ୟ, ବିଶେଷ କରି ତାଙ୍କ ଶାସନର ଶେଷ ପର୍ଯ୍ୟାୟରେ ରାଜନୈତିକ ଆଲୋଚନାର ବିଷୟ ହୋଇଥିଲା। ବିରୋଧୀ ଦଳମାନେ ତାଙ୍କ ସ୍ୱାସ୍ଥ୍ୟକୁ ନେଇ ସରକାରୀ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଥିଲେ। ଗତ ବିହାର ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ସ୍ୱାସ୍ଥ୍ୟକୁ ନେଇ ଆଲୋଚନା ହୋଇଥିଲା। ବୟସ ଦୃଷ୍ଟିରୁ ନୀତିଶ ଅବସର ନେଇ ପୁତ୍ର ନିଶାନ୍ତଙ୍କୁ ରାଜନୀତିରେ ଆଗକୁ ଛାଡ଼ିବା ଆବଶ୍ୟକ। ଏହା ହେଲେ ଆମେ ସ୍ୱାଗତ ଜଣାଇବୁ ବୋଲି ବିପକ୍ଷ ନେତା ତେଜସ୍ୱୀ ଯାଦବଙ୍କ ବକ୍ତବ୍ୟ ବିହାର ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଥିଲା। ତେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବୟସ ଦୃଷ୍ଟିରୁ ଅଧିକ ରାଜନୈତିକ ସକ୍ରିୟତା ନ ରହିଲେ ମଧ୍ୟ ଉତ୍ତରାଧିକାରୀ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବର୍ତ୍ତମାନ ନବୀନଙ୍କ ସୁସ୍ଥ ଆଗମନ ଦଳ ପାଇଁ କିଭଳି ସଞ୍ଜୀବନୀ ସାବ୍ୟସ୍ତ ହେବ ଓ ଦଳର ପରବର୍ତ୍ତୀ ରଣକୌଶଳ କ'ଣ ହେବ, ତାହା ଆଗକୁ ଜଣାପଡ଼ିବ। Bureau report, BNS live.